ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ତ ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ମୋ ପୁଅର ଆଜି ତ ବର୍ଥଡେ, ଆପଣ ଜାଣିଛନ୍ତି। ତ ଚାଲିବ ଏଲୁ ଡେକୋରେସନ୍। ଏପର୍ଯ୍ୟନ୍ତ ସନ୍ଧ୍ୟା ହେଲାଣି। ମୋ ଭାଇମାନଙ୍କର ସବୁ କାମରେ ଲେଟ୍, ତ ସେମାନେ ଆସିକି ପହଞ୍ଚୁନାହାନ୍ତି ଜଲ୍ଦି ଜଲ୍ଦି। ଆଉ ଏଇଠି ମୋ ଗେହ୍ଲି ଭାଉଜଟା ଶୋଇଛନ୍ତି ଆଉ ଗଡ଼ୁଛନ୍ତି। ଆଉ ଏଇଠି ଆଉ ଏଠି ଆମ ଛେଳୁର ଚାଲିଛି, ଛେଳୁର ଆମର ଚାଲିଛି, ଲାଗି ଯାଇଛନ୍ତି ତା ସାଙ୍ଗେ ଦୁଇ ଜଣ। ତ ଏମିତି ହିଁ ସବୁ କାମ ଚାଲିଛି। ମୁଁ ପୁରୀ ଅଧା ଛାଣିକି, ମୋର ଛଣା କାମଟା। ଆଉ ଆକ୍ଚୁଆଲି ମୋ ଦୁଇ ଭାଉଜ ଯାକ ବେଲୁଥିଲେ, ମୁଁ ଛାଣୁଛି। ସେ ଜଷ୍ଟ ବେଲି ସାରିକି ଯାଇକି ଧୁଆ ଧୋଇ ହେଇକି ଫ୍ରେଶ୍ ହେଉଛନ୍ତି। ତ ଏଇଠି ବେଲା ହେଉଥିଲା ଆମର ପୁରୀ। ଆଉ ମୋ ପୁତୁରାକୁ ଦେଖନ୍ତୁ, ଏଇଠି ବସିକି ଖାଉଛି ପୁରୀ। ଆଉ ଆମ ବୋଉ ଆସିଛନ୍ତି, ବାପା କିନ୍ତୁ ଆସିଲେନି। ଖାଲି ବୋଉ ଆସିଲେ ଆଉ ବାପା ଆସିଲେନି। ଆଉ ଏଇଟା ମୋର ଗୋଟେ କୁନି ପୁତୁରାଟେ, ଏଇଟା ମୋର ଗୋଟେ କୁନି ଠେକୁଆଟା ବୁଲୁଛି ଘରେ, ଆଉ କୁନିଟେ। ଆଉ ତ ତା ବାପା ବି ନାହିଁ, ତା ବାପା ଯାଇଛି କାଳିଆ ପାଖକୁ ପୁରୀ। ତ ସିଏ ନାହିଁ, ସିଏ ଆସିଲେ ରାତିକି ଆସିବ ଯାଇକି, କି ନ ଆସିବ ଜଣା ନାହିଁ। ତ ପୁରୀଟା ଆମର ତେଲଟା ଟିକେ ଥଣ୍ଡା ହେଇଯାଇଥିଲା, ତ ମୁଁ ଆଉ ଟିକେ ପୁଣି ଗରମ କରିଛି। ଟିକେ ଗରମ ହେଇଗଲେ ଛାଣିବି। ଆଉ ଦେଖନ୍ତୁ ଆଇଟମ୍ କ'ଣ କରୁଛି। ପୁରୀ ଛଣା ହେଇକି ଅଧା ରଖା ହେଇଛି, ଆହୁରି ଅଧା ଏଠି ବେଲା ହେଇକି ଦେଖନ୍ତୁ ରଖା ହେଇଛି, ଛଣା ହେଇନି। ତ ଏ କ୍ଷୀର ଥୁଆ ହେଇଛି, ସିମେଇ ହବ, ହେଇନି। ଆଉ ଏଠି ଦେଖନ୍ତୁ ତରକାରୀ। ତ ପନିର, ବୁଟ ଡାଲି, ଆଳୁ, ବାଇଗଣ ସବୁ ଏମିତି ପକେଇକି ମିଶେଇକି ତାକୁ ମିକ୍ସ କରିକି ଗୋଟେ ତରକାରୀ, ଭେଜ୍ ତରକାରୀ ବନେଇଛି। କାରଣ ଶ୍ରାବଣ ମାସ ତ ପିଆଜ ରସୁଣ କେହି ଖାଇବେନି, ତ ସାଧାରେ ହିଁ କେବଳ ଅଦା, ଟମାଟୋ, ଚାରମଗଜ, କାଜୁ, ପୋସ୍ତ ଏମିତି ସବୁ ବାଟିଛି। ତ ଆଜ୍ଞା କ'ଣ କହୁଛନ୍ତି? ହ୍ୟାଲୋ, ମିଲ୍କ ମେଡ୍ ଗୋଟେ ଆଣିବୁ, ଛୋଟ ଛୋଟ ଛୋଟ। ହଁ ଶୁଣୁନ, ଛୋଟ ମିଲ୍କ ମେଡ୍ ଆଣିବୁ। ଗୋଟେ ବଡ଼ଟେ ଆଉଛି, ଗୋଟେ ଛୋଟ ଡବା ଆଉଛି। ଛୋଟ ଡବାଟା ଆଣିବ। ଆଁ ହଉ, ରଖିଦଉଛି। ହ୍ୟାଲୋ, କୁହ। ମୋ ପୁଅର ଗୋଟେ ଘଣ୍ଟା ତା ମାମୁଁ ନେଇଛି। ଆଉ ତ ମୋ ପୁଅ ଖୋଜି ଖୋଜି ଘଣ୍ଟା ପାଗଳ ହେଇଗଲାଣି। ଆଉ ମୋ ପୁଅକୁ ଢେର ସାରା ଭଲ ପାଇବା, ଶୁଭେଚ୍ଛା ଆଉ ଆଶୀର୍ବାଦ ଦେବେ ତା ଜନ୍ମଦିନରେ। ଢେର ସାରା ଦେବେ ଆଶୀର୍ବାଦ। ଆପଣଙ୍କ ଆଶୀର୍ବାଦ ତାର ଦରକାର। ଛୋଟ ପିଲା ଯେହେତୁ, ତାଙ୍କର ଆଶୀର୍ବାଦ ଆପଣଙ୍କର ଦରକାର। ତ ଢେର ସାରା ମୋ ପୁଅକୁ ଆଶୀର୍ବାଦ କରିବେ ତା ଜନ୍ମଦିନରେ। ଆମ ସଖୀ ରୁଟି କରାହବ ବାବାଙ୍କ ପାଇଁ। ତ ଆଉ ଅଧା ରୁଟି ବେଲା ହେଇଛି। ତ ଯିଏ ପୁରୀ ନ ଖାଇବେ ସେ ରୁଟି ଖାଇବେ। ତ ଧାର ତାତିନି, ତାତିନି, ତେଲ ତାତିନି। ତ ଇଏ ଆସିଗଲେ ମୋ ଆମ ବ୍ୟାଚମେଟ୍ ପିଲା, ତ ମୋର ବେଷ୍ଟ ଫ୍ରେଣ୍ଡ ତ ଆସିଗଲେ। ଆଉ ମୋ ପୁଅର ଟିକେ ଜ୍ୱର ଏବେ ଛାଡ଼ିଛି, ମେଡ଼ିସିନ ନେଇକି ତାର ନେଇକି ଆସିଥିଲି, ତ ଖାଇଛି। ଆଉ ଏଠି ମେଡ଼ିସିନ ଆଣିଥିଲି ଏଇକି ତା ପାଇଁ, ଖାଇଛି ସିଏ, ତାର ଟିକେ ଦେହ କମିଛି। ଆଉ ସେଇଠି ବର୍ଥଡେ ତ ଜ୍ୱରଟା ଛାଡ଼ିକି ପଳେଇଛି କୁଆଡ଼େ। ଆଉ ମୋ ଦେଖନ୍ତୁ ଆମେ ଦୁଇ ସାଙ୍ଗ ଯାକ କ'ଣ କରୁଛୁ ଏଠି ଠିଆ ହେଇକି। ଦୁଇ ଜଣ ଯାକ ଠିଆ ହେଇକି ପୁରୀ ଛାଣୁଛୁ। ସିଆଡ଼େ ମୋ ଭାଇ ଆସିଲେ ସଜାସଜି ସବୁ ଜିନିଷ କରିବ। ଆଉ ମୋ ବଡ଼ ଭାଇ ଯିବ ପୁଣି ଆଣିବାକୁ, ଆମ ପୁଅ ଯିବ ରାଜନୀର ସାଙ୍ଗମାନଙ୍କୁ ଆଣିବାକୁ। ତ ଟୋକା ଏପର୍ଯ୍ୟନ୍ତ ଆସିନି। ମୁଁ ବେଗି ଛାଣିଦେଲେ ପୁଣି ସେଠି ସଜାସଜିରେ ତାକୁ ଟିକେ ହେଲ୍ପ କରିବି।
ପୁରୀ ରସ ଶୁଖିକି ରହିଲାଣି, ଦେଖନ୍ତୁ ଏଠି।
ସତରେ ପୁରୀ ଉପର ପୁରୀ ଗୁଡ଼ା ଟିକେ ଶୁଖିଗଲାଣି। ଦେଖୁଛନ୍ତି, ଏଇନା ଗରମ ହେଉଛି। ଫ୍ୟାନ୍ କରିଦେଲେ ଆକ୍ଚୁଆଲି ଫ୍ୟାନ୍
ଆମର ଏସି ଲାଗିଛି ରୋଷେଇ ଘରେ।
ଫ୍ୟାନ୍ ଲାଗିଥିଲା ଆକ୍ଚୁଆଲି, ତ ସେଇଥିପାଇଁ ପୁରୀ ଶୁଖି ଯାଇଛି। ଆଉ ଝରକାରୁ ଥଣ୍ଡା ପବନ ଆସୁଛି, ସେଇଥିପାଇଁ କହୁଛନ୍ତି ଏସି ଲାଗିଛି ଆଉ।
ପୁଣି ବେଲ ଗଛ ଥଣ୍ଡା ପବନ।
ହଁ, ବେଲ ଗଛଟା ଦେବ ନା। ମୁଁ ସବୁଦିନ ସେ ଝରକା ପଟେ ଅନେଇକି, ସବୁଦିନ ଅନେଇକି ଖୋଜୁଛି ପାଞ୍ଚ ପତ୍ର ବେଲପତ୍ର, ମୁଁ ପାଉନି। ଏ ଯାହା ଭାଗ୍ୟରେ ଥିବ ତାକୁ ମିଳିବ ନା ନା କହୁଛ?
ଭାଇ ଗୋଟେ ଚାରି ପତ୍ର ବେଲପତ୍ର, ହଁ, ଚାରି ପତ୍ର।
ହଁ, ମୁଁ ପାଞ୍ଚ ପତ୍ର ଖୋଜୁଛି, ମୁଁ ପାଉନି। ମାନେ ଏତେ ଯୋଉ ଘାସ ବାଜୁଛି ମୁହଁରେ, କହିବା କଥା ନୁହେଁ। ଗ୍ୟାସଟା ଇଏ ହେଉଛି। ରଖିଲେ ଭଲ।
ମଉସା କେମିତି ଖାଇ ଔଷଧ ଦେଇଛ?
ନା, ସକାଳେ ବୋଉ ଏବେ ଆଇଛନ୍ତି, ମୁଁ ଟିକେ ହେଲା ଯାଇକି ତାଙ୍କ ପୁଅ ନେଇକି ଆସିଲେ। ରୋଷେଇ ସକାଳେ କରିଥିଲେ ନା।
ମଉସା ଟିକେ ପଳେଇଲେ।
ହଁ, ସେ ଯିବେନି ପରା। ତାଙ୍କୁ ଏରା ଭଲ ନୁହଁ, ତାଙ୍କ ଏରା ଭଲ ନୁହଁ।
ତାଙ୍କୁ ଭଲ
ତାଙ୍କର ସେ କିଛି କହିବେନି, ସେ କହିବେନି ଯେ
କିଛି
କିଛି ହେବେନି, କିନ୍ତୁ ତାଙ୍କୁ ଭଲ ନୁହଁ ତ। ଇଏ ଯୋଉଟା ଆରାମସେ ଖାଇବେ, ଶାନ୍ତିରେ ଟିକେ ରହିବେ ତାଙ୍କର ଏରା। ଆଉ ଏରା ଗହଳି ମହଳି ତାଙ୍କର ଏରା କହିବେ ଏରା କ'ଣ, ଏରା ତାଙ୍କୁ କହୁଛନ୍ତି ଏରା ଗୋପା ଦିହେକରେ ହେଇନଥିଲା, ଏରା କରୁଛନ୍ତି।
ତେଲ ଟିକେ ତାତୁ ହବ, ତାପରେ
ପଖାଳ କରିବନି, ଜଲ୍ଦି ତାତି ଯାଉଛି। ଏଇ ଯୋଉ ଥଣ୍ଡା ଗୋଟେ ବାଡ଼ଉଛି।
ଏଥିରେ ମଡ଼ା ହଉଛି ପୁରୀ। ନାଇଁ, ଫୁଲିବନି ଆଉ, ଟିକେ ତାତୁ, ତାପରେ ଆଉ ଟିକେ ଜୋରେ ବାମ୍ଫ ବାହାରୁଛି, ଧୂଆଁ ବାହାରୁଛି ତେଲ। ନହେଲେ ସବୁ ଶିକା ଶିକା।
କଣ?
ତରକାରୀ ଛାଡ଼ିଛି ଗୋଟେ।
ନାଇଁ।
ଖାଇଦଉନୁ ଗୋଟେ। ଗୋଟେ ମୁଁ ନେଇଯାଉଛି। ଆମେ ସାଙ୍ଗ ଯାକ ଟିକେ ଚାଖିଦବୁ। ପୁରା ନରମ ନରମ ପୁରୀ ହେଇଛି, ଦେଖନ୍ତୁ, ପୁରା ହଲୁଛି କାନ ଭଳିଆ।
କଣ କହୁଛ?
ସତରେ ଭାତ ରୁହ, ଛାଣନି ଭାତ। ଟିକେ ସମୟ ରୁହ, ଟିକେ ସମୟ ରୁହ, ଛାଣ, ଟିକେ ସମୟ ରହିଯା। ସେ ତେଲଟା ନୁହେଁ, ଜୋରେ ଯେତେ ତାତିବ ସେତେ ଜଲ୍ଦି ହବ। ପ୍ଲସ୍ ଓମ୍ ଛାଡ଼ୁଥିଲା, ଓମ୍ର ଅଇଁଠା ଖାଇଲେ ପ୍ଲେଟ୍ ନିଅ। ମାମା ଗୋଟା ଖାଇବ, ତାକୁ ଦେଇଦେଇଛି।
ହେଇଗଲା। ମା ଆସିନି?
ମା ଆଇ ଅଛନ୍ତି ତ, ବାବାଙ୍କ ଦେହ ଭଲ ନାହିଁ, ବାବା ଥିବେ ଘରେ।
କଣ ହଉଛି?
ଜ୍ୱର।
ତରକାରୀ ଟେଷ୍ଟ ଲାଗୁଛି? ମୁଁ ଭାବିନଥିଲି ବିନା ପିଆଜ ରସୁଣରେ ମୁଁ ଏତେ ବଢ଼ିଆ ତରକାରୀ କରିବି ବୋଲି। ସତରେ ବଢ଼ିଆ ହେଇଛି। ଭଲ ଲାଗୁନି ଯେ? ହେଇଗଲା, ଲୁଣ ହେଇଗଲା।
ଆଉ ସଜ ଯୋଉ ସଜ
ସମସ୍ତେ କାମ କରୁଛନ୍ତି ନା, ଏଇଟା ସିଏ। ଦେଖନ୍ତୁ, ଆଉ ମ୍ୟାଡ଼ାମ୍ ଆମର ରୁଟି କରୁଛନ୍ତି, ମୁଁ ଏଇଠି ବସେଇଛି ସିମିଆ ପୁରୀ ସହିତ ସିମିଆ, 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 ସିମିଆ ଫ୍ରି।
ପୁରୀ ସହିତ ସିମିଆ।
ଦେଖନ୍ତୁ, ଆମର ସିମିଆଟା ବସି ହେଇନି ଜଷ୍ଟ।
ଆମେ ଏଥିରେ ମିଲ୍କ ଡବା ଧୋଇଦେଲେ ଗିଲାସ।
ମିଲ୍କ ମେଡ୍ ଡବା ମାନେ ଚିରି ତା ଖୋଳା ଖୋଲି ତାକୁ ପାଣି ପୁରେଇକି ଧୋଇ ତାକୁ ସବୁ ଦେଇ ଦେଇଛୁ। ବସ୍, କିଛି କରିବୁନି। କମ୍ପାନୀ କାହିଁ ମନ ଦୁଃଖ କରିବ, ଦେଇକି ଆମେ ପଇସା ଦେଇକି କିଣିକି ଆଣିଛୁ। ତ ଏମିତି ହିଁ ସିଷ୍ଟମ୍ ଆମେ କରିଛୁ ଆଜି। ତ ଏଥିରେ ମୁଁ ଖାଲି କାଜୁ ପକେଇଛି, ଗୁଜୁରାତି ଆଉ ସିମିଆ। ପୁରା ବଢ଼ିଆ ବଢ଼ିଆ ହେଇଛି, ପୁରା ଦେଖାଯାଉଛି ପୁରା ରାବିଡ଼ି ଭଳିଆ। ସତରେ ରାବିଡ଼ି ଭଳିଆ ଦେଖାଉନି ହଜ କଲରଟା? ତ ଆଉ କ'ଣ କରୁଛନ୍ତି ଘରେ ସମସ୍ତଙ୍କୁ ଦେଖାଇ ଦେଉଛି ଆପଣଙ୍କୁ। ତ ବୋଉ ଏଠି ବସିକି ସିରିଏଲ୍ ଦେଖୁଛନ୍ତି। ଆଉ ଏଇଠି ଆମ ସୁନ୍ଦରୀ ଦୁଇଟା, ଦି ସୁନ୍ଦରୀ ଦି ଯା ବସିକି ଏଠି ବେଲୁନ ଫୁଙ୍କୁଛନ୍ତି। ଆମେ ବି ହେଲୁ ଯୋଗଦାନ ଦେବୁ ବେଲୁନ ଫୁଙ୍କାରେ। ବସିକି ବେଲୁନ ତାକୁ ଫୁଙ୍କିକି ଗଦେଇଛୁ ଆଉ ମୂଷାକୁ ଅପେକ୍ଷା କରିକି ବସିଛୁ, ସେ ତାର ଦେଖା ନାହିଁ। ଆଉ କିଏ ଫୁଙ୍କିଲା ବେଲୁନ? ଆମେ ଫୁଙ୍କିଛୁ।
ଗୋଟେ ବେଲୁନ ଫୁଙ୍କି ନଥିବ?
ନାଇଁ, ମୁଁ ହଁ, ଓମ୍ ଗୋଟେ ଫୁଙ୍କିଛି।
ମୁଁ ଫୁଙ୍କିଛି, ମୁଁ ଫୁଙ୍କିଛି।
ଲାଷ୍ଟ ଆସିଲା ବେଳକୁ ଓମ୍ ଗୋଟିଏ ଥିଲା, ଓମ୍ ଫୁଙ୍କିଛି।
ନୂଆ ବ୍ୟାଟ୍।
ହଁ। ତ ଦେଖନ୍ତୁ କେମିତି ବେଲୁନ ଗଦେଇଛୁ, ଗଦେଇକି ବସିଛୁ। ଡାଇନିଂ ହଲ୍ରେ ହବନି, ମାନେ ସଜେଇବା ପାଇଁ ଭାବିଥିଲି କରିବୁ ଡାଇନିଂ ହଲ୍ରେ, କିନ୍ତୁ ହବନି। ଏଇଠି ଯେଉଁ କାନ୍ଥରେ ହେଇଥିଲା ଆନିଭର୍ସରୀ, ସେଇଠି କରିଦେବୁ ବୋଲି ଭାବିଛୁ। ରିଙ୍କି ଯାଇଛି ଆଣିବାକୁ, ମୂଷା ଆଇଲା। ତା ଗାଡ଼ି ହର୍ନ ତମେ 10 କିଲୋମିଟର ଦୂରରୁ ଜାଣିଦେବ ସେ ଆସିଲା ବୋଲି। ତ ଆସିଲା, ଏବେ ଚାଲିବ ସଜା ସଜି। ବର୍ଥଡେ କେକ୍ ଦେଖନ୍ତୁ। ଆମେ ଏଠି ଆଣ୍ଟା କରିକି ଅନେଇକି ବଇଛୁ ସବୁ, ଯେମିତି ଉପରୁ ମାଛ ଗଳିବ ଆମେ ଖାଇବୁ। ଆଉ ଦେଖନ୍ତୁ, ଏଠି ଚାଲିଛି ତାଙ୍କର ଡେକୋରେଟ୍ କାମ। ମୋତେ ଡେକୋରେଟ୍ କରିବାକୁ ଭାରି ଭିଡ଼, ମୋତେ ଜମା ସଜେଇବାକୁ ଭଲ ଲାଗେନି, ଏଇଗୁଡ଼ାକ ବିରକ୍ତ ଲାଗେ। ତ ମୂଷା ସେଗୁଡ଼ା ସବୁ କରୁଛି। ଏଗୁଡ଼ାକ ରୋଷେଇ ସାରିଲା ବେଳକୁ ଏନର୍ଜି ନାହିଁ ଦେହରେ ଏଗୁଡ଼ା କରିବାକୁ ପଡ଼ିବେ। ତ ଚାଲିଛି ତାଙ୍କର ସବୁ ସଜା ସଜି। ମାମୁଁ ଭଣଜାଙ୍କର ଯାହା ବର୍ଥଡେ, ସିଏ ବସିକି ମାଳ ଗୁନ୍ଥୁଛି। ଯାହା ବର୍ଥଡେ, ସିଏ ବସିକି ଟ୍ୟାଙ୍କଟା ଭର୍ତ୍ତି କରୁଛି ଜରିରେ। ତ ଚାଲିଛି ତାଙ୍କର ସବୁ ସଜାସଜି। ଆମେ ଏଠି ବସିକି ସବୁ ଦର୍ଶକ ଭଳିଆ, ଯେମିତି ନାଚ ପାଟରେ ନାଚ ହେଉଛି ଦେଖୁଛୁ, ସେମିତି ବସିକି ଆଁ କରିକି ପିଇ ଯାଉଛୁ। ସ୍ୱାମୀ ସ୍ତ୍ରୀଙ୍କ କାମକୁ ଦେଖନ୍ତୁ, ବେଲୁଣୁ ବନ୍ଧା।
ମାନେ 100 ଘଣ୍ଟା ତା ଦେହରେ ପଇଲାଣି ବେଲୁନରେ।
ସ୍ତ୍ରୀ ଦଉଛନ୍ତି, ସ୍ୱାମୀ ଏଠି ଆମର ରେଡ଼ି କରୁଛନ୍ତି ତାଙ୍କର ପତି ପରମେଶ୍ୱର। ତ ଟ୍ୟାଗ ଲାଗିଗଲା ଆମର, ଏମିତି ସଜାଇଛି। ସେଲୋଟେପକୁ ଯାତ୍ରାକୁ ଦେଖନ୍ତୁ ଖାଲି, ଏତେ ସେଲୋଟେପ ଯାତ୍ରା ଆମେ କଲୁଣି।
କାନ୍ଥ ବି ଲାଷ୍ଟ ମୁଖିଲା ବେଳକୁ କାନ୍ଦିବ, କହିବ ମତେ ଭିଡି ବାଡି ଦେଲେ ଲୋ।
ଆନିଭର୍ସରୀ ଲାଗିକି ଅଛି।
ଅଛି ଅଧା ଚାଲିଛି। ଦେଖନ୍ତୁ, ଜଣେ ବେଲୁନ ବାନ୍ଧୁଛି ଆଉ ଜଣେ ତାକୁ ଖୁଆଇ ଦଉଛି।
ମୁଣ୍ଡ।
ତୁ କେମିତି ସେବା କରୁଛୁ, ସେଟା ପୁଣି ଦେଖା ହବ ନା ନାଇଁ? ଇସ୍। ଗାଳି ଗଲା ଦେଖେଇ। ହଉ ହଉ, ତୁ ଗାଳି କରା ଭିଡ଼ିଓ କରିକି ପଠେଇଦବୁ, ମୁଁ ଛାଡ଼ି। କେତେ ସୁନ୍ଦର ହେଇଗଲା ଆମର ଡେକୋରେଟ୍। ହିଁ ମ୍ୟାନେଜ କରିଦେଲୁ ଆମେ। ତ ଦେଖନ୍ତୁ, ହେଇଗଲା ଆମ ଟେବୁଲ, ଚେୟାର, ଡେକୋରେଟ୍ ସବୁ ରେଡି। ଆଉ ଖାଲି ସାର୍ ଆସିଲେ କଟା ହବ କେକ୍। ତ ମୋ ପୁଅ ବସିଛି ସେ ଘରେ। ତ ଇଏ ଯୋଗାଡ଼ ହେଇଛି ପେଟି ଆଉ ବାଲ୍ଟି। ତ ପେଟି ବାଲ୍ଟି, ତ ଦିଟା ବାଲ୍ଟି।
ଆସିଲେ କେକ୍ କଟା।
ସାର୍ ଆସିଲେ କେକ୍ କଟା ହବ, ମାନେ ସାର୍ ନାହାନ୍ତି। ମୁଁ ଭୁଷୁଡେଇ ସାରିଲାଣି ତ, ଭୁଷୁଡେଇ ସାରିଲାଣି। ଆଉ ଥରେ ପୁଣି ସଜାଡ଼ିବାକୁ ପଡିବ। ହେଇଗଲା ଆମ କେକ୍ ରେଡି। ତ ଟିକେ ରେଡ୍ କଲର, ଚାରିପଟଟା ଟିକେ ରେଡ୍ କଲର ଦେଇଥିଲେ ବଢିଆ ଲାଗିଥାନ୍ତା। ଟିକେ ଟିକେ କେକ୍ ବନଉଛନ୍ତି। ବାବା, ମୁଁ ଦେଇଦେ, ମୁଁ ଦେଇଦେ, ମୁଁ ଦେଇଦେ, ମୁଁ ଦେଇଦେ, କେକ୍ କାଟିବା। ତ ଘରେ ଦେଖନ୍ତୁ, ଆସିଗଲେ ମୋ ମା, ମୋ ଭାଇ, ଇଏ ତ ଓମ୍, ମୋ ପୁତୁରା। ଆଉ ଆମର ଛେଳକୁ ତ ଚିହ୍ନିଛନ୍ତି। ଆଉ ଛେଳୁ, ଆମ ଛେଳୁ ତାକୁ କେତେ ମୁଣ୍ଡ ଦେଲାଣି। ତ ମୋ ବାବା ଆସିଲେ ଆଉ ମୋ ବାବାଙ୍କୁ ଜ୍ୱର କରିଛି। ଆଉ ଡଗୁକୁ ଆଉ ଖାତୁ ଆମର ବସିଛନ୍ତି ଆସିକି ବାହାରେ। ଆସ ଆସ, କେକ୍ କଟା ହବ। ହଁ, ଆସ। ସାର୍ ଏବେ ଆସିକି ପହଞ୍ଚିଲେ। ତ ଘରେ ଦେଖୁଛନ୍ତି କେତେ ଗହଳି। ଏଇଠି ଆମ ବୋଉ ବସିକି ଆମ ରାମ ରୁଷିଛି, ତାକୁ ବୁଝଉଛନ୍ତି। ଆସେ ବାବା। ହଁ ହଁ, ବାବା ଆସିଲା। ଆଉ ଦୁଷ୍ଟ ହନା, ଆସ। ତ ମୋ ଇଏ କେତେ ବଇଛନ୍ତି ଦେଖିଲୁ, କେତେ ବଇଛନ୍ତି।
ଗାନ୍ଧିଜୀଙ୍କର।
ଇଏ ମୋ ପୁଅର ତିନି ସାଙ୍ଗ, ଦି ସାଙ୍ଗ। ମୋ ପୁଅ ତ ଜଣେ, ଆଉ ଇଏ ତା ସାଙ୍ଗ ଅନୁଜ, ସିଏ ତାଙ୍କ ତା ନାଁ ହଉଛନ୍ତି ରମୁ। ତ ମୁଁ ରମୁ ରାମୁ ଭିତରେ କନଫ୍ୟୁଜ ହେଇଯାଏ ପ୍ରାୟ ଟାଇମ୍। ତ ତା ନାଁ ରମୁ ଆଉ ତାଙ୍କ ନାଁ ଅନୁଜ। ଆଉ ଥଣ୍ଡା ଆଇଲ ଲିକୁ କାନ୍ଦିଲାଣି। ଆମ ଘରେ ଯୋଡ଼ାଇ ଛୁଆ କାନ୍ଦିଲାଣି, ମୋ ରାମ ଆଉ ମୋ ପୁଅ।
ଆରେ ମତେ ନା।
ଚେୟାର ଦେ।
ଠିଆ ଠିଆ, ଭାଇ ପାଖେ ଠିଆ ହ। ଆରେ ଭାଇ ପାଖେ ଠିଆ ହ।
ରାମ ଆସେ।
ଭାଇ ପାଖେ ଠିଆ ହ। ମନ ଦୁଃଖ କରନା, ନହେଲେ ଫଟୋ ଏମିତି ଆସିବ।
ଆସ ଆସ।
ତାର ଆଉ ଗୋଟେ ଟୋପି ତା ମୁଣ୍ଡରେ ଆଗ।
ଏଇଟା ହଁ ହଁ, ରାଜୁନି ଆସେ, ରାମୁନି ଆସେ।
ତମର ଶିକ୍ଷା ନାହିଁ। ସାଇ ଆପଣ ଆସ।
ସାଇ ଫଟୋ ଦେ। ସାଇ ଲଗା।
ଆଉ ଦବୁ କି?
ରାଜା।
ବାବା ଆସ। ଆଉ ମା।
ସବୁ ଅଛନ୍ତି ସାଙ୍ଗ ପିଲା।
ଆସ ଆସ। ମା।
କାଟ କାଟ ନା, ଏଇପଟେ ଠିଆ ହୁଅ, ପିଲାମାନେ ସବୁ ଠିଆ ହୁଅ।
ଆରେ ଏପଟକୁ ଆସୁନା, ରାମ ଏପଟକୁ ଆସେ।
ତମେ ଚାଲ।
ବୋଉ ବୋଉ ବୋଉ, ତମେ ଏଇଠିକି ଆସ।
Happy birthday to you. Happy birthday to you. Happy birthday, happy birthday to you. Happy birthday to you.
ଗୋପାଳଙ୍କ ପାଇଁ ରଖିଦେଇଛୁ।
ଗୋପାଳଙ୍କୁ ସବୁବେଳେ
ଯାଅ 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 ଯାଅ।
ଖା ଖା।
ଅଜାଙ୍କୁ ଦେଇକି ଆ।
ଭାଇ।
ଆଉ ଆଇକି ବଡ ଲୋକ ଆଗ ଦେଇଦେ, ତାପରେ ଛୁଆଙ୍କୁ। ବବୁଲୁ, କେକ୍ ଖାଇବୁ? ଆସେ ଆସେ, ଦେଖିଲେ ପଳେଇଲାଣି।
ହଁ, ଯାଉ ଯାଉ, ବସୁ, ଖାଇବନି।
ଅଜାଙ୍କୁ ଦେଇଛୁ?
ଦେ, କାଟି ସାଙ୍ଗ ତାଙ୍କୁ ସମସ୍ତଙ୍କୁ ଦେ।
ସମସ୍ତେ ସାଙ୍ଗମାନଙ୍କୁ କାଟିକି ଦିଅ।
ବାଡ଼ି ବାଡ଼ି ହଉଛନ୍ତି ଦେଖ କେକ୍ ଖାଇବାକୁ।
ଚକୋଲେଟ।
ମୁଁ ବାଢ଼ିଲି ଏବେ ଖାଇବା ପାଇଁ, କାରଣ ନହେଲେ ଲେଟ୍ ହେଇଯିବ। ସମସ୍ତେ ଯିବାକୁ ବ୍ୟସ୍ତ ହେବେ, ପିଲାମାନେ ସାଙ୍ଗମାନେ ପଳେଇବେ। ତ ଫଟୋ ଉଠା ହେବ, ତାପରେ ସମସ୍ତେ ଖାଇବେ। ଏବେ ଚାଲିଛି ମୋ ପିଲାଙ୍କର। ଆଉ ତମେ ଗ୍ଲାସ୍ ଆଣିଲନି? ହଉ। ଆଉ ପୁରୀ ଖାଇଲେ କହିବ ପିଲା ଛାଡ଼ିକି ଯିବନି। ଖାଇବାକୁ ଦିଆଚାଲିଛି ସମସ୍ତଙ୍କୁ।
ଆରେ, ମୁଁ ଏଥିରେ ଚାରିଟା ପୁରୀ ତ ଦେଇ ସାରନ୍ତିନି।
ରାଜୁନି ହଉନି। ଖାଇବୁ, ଖାଲି ସିମେଇ ଖାଇବୁ? ହବ ଆବ। କୋଉ ପଟେ ଦେବି? କଣ ଦେବି? ଟିକେ ଆସେ। ଏ ଆସ। ତୋ ଖାଇବୁ? ନ ଖାଇକି ଯିବୁ, ଭଲ ଲାଗିବ ତ। ପବନଟା ଫୁଟି ଯାଉଛି।
ଦିଦି, ରାଜାଙ୍କୁ ଡାକୁନ ଟିକେ।
ମୋ ପୁଅର ପୁଣି ଦେହ ତାତିଲାଣି ଜୋରେ, ତ ଜ୍ୱର ଆସିଲାଣି। ମେଡ଼ିସିନ ଏବେ ସାଙ୍ଗେ ସାଙ୍ଗେ ଖାଇଛି। ଆଉ ସମସ୍ତେ ପଳେଇଲେଣି, ଖାଲି ଆଉ ମୋ ସାଙ୍ଗ ସିଏ ଅଛନ୍ତି, ଆଉ ମୋ ଭାଉଜ ଅଛି, ଯାଇନି। ତ ସେ ବସି ଏଠି ତା ମାମୁଁ ଏଠି ଭଣଜା ସେବା ଚାଲିଛି, ଗୋଡ଼ ଘଷା। ଏବେ ସେ ସବୁ ପଳେଇବେ, ପଳେଇଲେ ପୁରା ଘର ପୁଣି ଖାଲି। ଆଉ ଏଠି ସବୁ ଗିଫ୍ଟ ରହିଲା, ଯିଏ ଆଣିଥିଲେ ସମସ୍ତେ ଆସୁ ଆସୁ ରାଜୁନିକି ଦେଇ ଦେଇଥିଲେ, ତ ସେଇଠି ରଖା ହେଇଛି। କାଲି ମୁଁ ଆପଣଙ୍କୁ ଅନବକ୍ସ କରିକି ଦେଖେଇବି ଯେ, ଅନବକ୍ସିଂ କରିକି ଦେଖେଇବି ଯେ କ'ଣ ସେଥିରେ ସବୁ ଅଛି। ଆଉ ସମସ୍ତେ ବାହାରିଲେଣି, ଏଠି ପଳେଇବେ। ମୋ ପୁତୁରାଟା ପଳେଇବ। ଆଉ ତୁ ଟିକେ ଦୂରେଇ ଠିଆ। ଆଉ ମୋ ସାଙ୍ଗ ଯିଏ ସିଏ ପଳେଇବେ, ଆଉ ମୋ ଭାଇ ଭାଉଜ ସବୁ ପଳେଇବେ। ନାଇଁ ନାଇଁ, ମୁଁ ତ କ୍ୟାମେରାକୁ ଏମିତି କରିବାକୁ ପଡ଼ିବ। କୋଉଟା ଭଉଣୀ ପୁତୁରା ଭଳିଆ ଦେଖାଯାଉଛି କହିଲ ଟିକେ? ତାଳ ଗଛ ସାଙ୍ଗରେ ଗୋଟେ ବର ଗଛ ଭଳିଆ ଦେଖାଯାଉଛି। ତାଳ ଗଛକୁ ବର ଗଛ। ନେଲୁ ତ ଚାର୍ଜର? କଥା ହଉ, ଚାଲ ସବୁ ତମେ ଧରି ହଉ ନିଅ, ଭାଇଙ୍କ ପାଇଁ ଖାଇବାଟା ନେଇଯାଅ। ବାବା, ଯୋଉ ଏଇ ଜରିଟା ନେଲୁ ଓମ, ଏଇ କେକ୍ଟା ବାନ୍ଧିବୁନି। ହଁ, ଗୋଟେ ବ୍ୟାଗରେ ବ୍ୟାଗ ଖୋଲି ଧରି। ହଁ, ତୋର ସବୁ ଜିନିଷ ନେଲୁ ଟିକେ ମନେ ପକେଇକି। ଭାତ ଏଇଟା କେକ୍ଟା ହିଁ ଧରିକି ନିଅ। ତ ଚାଲିଲେ ମୋ ସାଙ୍ଗ ବି। ଆଉ ପୁଣି ଆମ ପଟେ ଦେଖାହବ ଆଉ 18 ଦିନ, 5 ତାରିଖରେ ତ ପୁଣି ଦେଖାହବ, ଆସିବ ହେଲା। ହଁ, 10-15 ଦିନ। ଆଉ ବୋଉ ଆମର ପଳେଇଥାନ୍ତେ, କିନ୍ତୁ ବୋଉ ରହିଲେ ଆଜି। ବାପାଙ୍କ ପାଇଁ ଟିକେ ନେଇକି ଯାଇଥାନ୍ତେ କେକ୍, ଖାଇବା ନେଇକି ଯାଇଥାନ୍ତେ, କିନ୍ତୁ ଲେଟ୍ ହେଇଗଲାଣି ବହୁତ। ସାର୍ ଯାଇଛନ୍ତି ରାଜାର ସାଙ୍ଗମାନଙ୍କୁ ଛାଡ଼ିବା ପାଇଁ। ତ ସେମାନେ ସବୁ ଛୋଟ ପିଲା ଆସିଥିଲେ, ଆଉ ତାଙ୍କୁ ଯାଇଛନ୍ତି ତାଙ୍କ ଘରେ ଛାଡ଼ିକି ଆସିବେ। ର, ମୁଁ ପୁରୀ ରାଜୁନି, ପୁରୀ ଦି ଚାରିଟା ଆଣିବୁ ଯାଇକି। କୁକୁର ଅଛନ୍ତି, ପକେଇଦବା, ଖାଇବେ। ଯା ଯା। ହଁ, ଆଣେ ଆଣେ ପୁଅ, ପୁରୀ ଦି ଚାରିଟା ଆଣି। ଅନେଇଛନ୍ତି, ପଳେଇଲେ ସବୁ ଆଗ ପଛ ହେଇକି। ଦେଖିକି ଯା ଓମ୍, ଧୀରେ ଧୀରେ ଚଲା। ଯା ଯା, ଯାଉନୁ ଯାଉନୁ। ଆରେ କିଏ ରହିଲ ଯାହାରି ଆଡ଼ିକି ତ ଫୋନ ଯାଇଛୁ, ହେଲେ ରାତିରେ କ'ଣ କରିଥାନ୍ତୁ? ତା ମା ପୁଣି ଫୋନ ଛାଡ଼ି ଯାଇଛି, ପୁଣି ସିଏ ପୁଣି ଫୋନ ଛାଡ଼ି ଯାଉଛି। ପୁଅ ତାହେଲେ ଏ କାନ୍ଥ ଉପରକୁ ଥୋଇଦେ, ସେ ଖାଇଦିଅନ୍ତୁ। ଦେଲା ମୋ ପୁଅ ଖାଇବାକୁ କୁକୁରଙ୍କୁ। ଏ ପୁଅ, ତୁ ଆସେ ସେଠୁ, ନହେଲେ ତୋତେ କାମୁଡ଼ି ଦେବେ। ରାଜୁନି, ଗେଟ୍ ଆଉ ଦେଇକି ତାକୁ ତଡ଼ିକି ଆରଟାକୁ। ପୁରା ଟାୟାର୍ଡ, ପୁରା ହାଲିଆ।
ଆଉ ଖାଲି ଏକର ସେକର ହେଇକି ବେଶୀ ହାଲିଆ ଲାଗୁଛି। ତ ସଇଲା ମୋ ପୁଅର ଆଜି ଜନ୍ମଦିନ ଶେଷ। ସମସ୍ତେ ଗିଫ୍ଟ ଆଣିଥିଲେ, ତା ସାଙ୍ଗମାନେ ବି ଆଣିଛନ୍ତି। ତ ମୁଁ କାଲି ଆପଣଙ୍କୁ ଦେଖେଇବି କିଏ କ'ଣ ଆଣିଛନ୍ତି। ଆଉ ଏମିତି ବି ରାତି ଅଧିକା ହେଇଗଲାଣି, ତ ଆଜି ଆଉ ପେସେନ୍ସ ପାଉନି ଦେଖିବା ପାଇଁ। କାଲି ନିହାତି ଆପଣଙ୍କ ସହିତ ସେୟାର କରିବି, ଆପଣଙ୍କୁ ଦେଖେଇବି କ'ଣ କ'ଣ ସମସ୍ତେ କିଏ କିଏ କ'ଣ ଗିଫ୍ଟ ଦେଇଛନ୍ତି। ତ ଗିଫ୍ଟଟା କିଛି ବି ବଡ଼ କଥା ନୁହଁ। ବଡ଼ କଥା ହେଲା ଆସିବା ଆଉ ସାଙ୍ଗସାଥି ହେବା, ମିଶିବା, ଟିକେ ମଜାମସ୍ତି କରିବା, ବସିକି ହସ ଖୁସି ହେବା, ଦୁଃଖ ସୁଖ ବାଣ୍ଟିବା। ଗିଫ୍ଟଟା କିଛି ବି ମାଇନେ ନୁହଁ ଜୀବନ ପାଇଁ। ତ ତଥାପି ବି ଦେଖିବା କିଏ ସେ କ'ଣ ଆଣିଛନ୍ତି, ମୁଁ ଆପଣଙ୍କୁ ନିହାତି ଦେଖେଇବି। ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମର ଚ୍ୟାନେଲ୍ ଭଲ ଲାଗୁଛି ତ ପ୍ଲିଜ୍ ଆମ ଚ୍ୟାନେଲଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା କି ଆମେ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ରହିଯାଉଛି, ବାଏ ବାଏ। ଆମ ଚ୍ୟାନେଲଟିକୁ ଦେଖିଥିବାରୁ ଆପଣଙ୍କୁ ଢେର ସାରା ଧନ୍ୟବାଦ।